ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ରାଜନୀତି ଯେତିକି ସକ୍ରିୟ ହୋଇଉଠିଛି, ସେତିକି ଢିଲା ହୋଇଯାଇଛି ଭୁବନେଶ୍ୱରର ମ୍ୟୁନିସିପାଲିଟି କର୍ପୋରେସନର କାମ। ରାଜନୀତିରେ ନିଜ ଟିକେଟ୍ ପାଇଁ ନିଜକୁ ସ୍ୱଚ୍ଛ ଆଉ ନମ୍ରତାର ପ୍ରତିଛବି କହୁଥିବା ରାଜନେତାମାନଙ୍କୁ ବୋଧେ ରାସ୍ତାରେ ପଡୁଥିବା ଅପରିଷ୍କାର ଜିନିଷ ଦେଖାଯାଉନି। ଆମେ କହୁଛୁ 34 ନମ୍ବର ୱାର୍ଡର ଗଭର୍ଣ୍ଣମେଣ୍ଟ ପ୍ରେସ୍ ସାଇଡ୍ ଗଳି କଥା। ପୁରୀ କଟକ ମେନ୍ ରୋଡରୁ 1 କିଲୋମିଟର ବି ହେବନି, ହେଲେ ପ୍ରଶାସନ ଏଠି ଅନ୍ଧ ପାଲଟି ଯାଇଛି। କୁଢ଼ କୁଢ଼ ଅଳିଆ ପଡ଼ି ରହିଛି ଏଠାରେ। ଏହି ସ୍ଥାନରୁ 100 ମିଟର ଭିତରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ପାଖରେ ଥିବା ହସ୍ପିଟାଲକୁ ଯିବା ପାଇଁ ଏ ହେଉଛି ଏକମାତ୍ର ରାସ୍ତା। ସରକାର ଲୋକଙ୍କ ଚିକିତ୍ସା ପାଇଁ ବହୁ ଟୀକା ଔଷଧ ବାହାର କରୁଥିବା ବେଳେ ଏହି ଅଳିଆ ସାନିଟେସନ ନାଁରେ ବଜାଉଥିବା ବିଗୁଲ କିଛି କାମ କରୁନି, ଯାହାଦ୍ୱାରା ନାହିଁ ନଥିବା ରୋଗର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଲୋକଙ୍କ କହିବା ଅନୁସାରେ ବହୁତ ଥର କମ୍ପ୍ଲେନ୍ ପରେ ବି 34 ନମ୍ବର ୱାର୍ଡର କର୍ପୋରେଟର ଅସୁବିଧା ଶୁଣୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।